ଆସୁଛି ଆଉ ଏକ ଲଘୁଚାପ। ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧିବ। 9 ତାରିଖ ବେଳକୁ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। କ'ଣ ରହିବ ଏହାର ପ୍ରଭାବ? ଆଇଏମ୍ଡିର ଆକଳନ କହୁଛି, ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ସେପଟେ ନୂଆଦିଲ୍ଲୀ ସ୍ଥିତ ବାତ୍ୟା ସମ୍ପର୍କିତ ସ୍ୱତନ୍ତ୍ର ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ସମାନ ଆକଳନ କରିଛି। ବର୍ତ୍ତମାନ ମଡେଲ ଦର୍ଶାଉଛି, ଲଘୁଚାପ ବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଓଡ଼ିଶା ଉପକୂଳ ମୁହାଁ ହେବ। ପରବର୍ତ୍ତୀ ଦିନେ ଦୁଇ ଦିନ ଭିତରେ, ଅର୍ଥାତ୍ 11 ତାରିଖ ବେଳକୁ ଡିପ୍ରେସନର ରୂପ ନେଇପାରେ ଲଘୁଚାପ। କିନ୍ତୁ ଆଗାମୀ 96ରୁ 120 ଘଣ୍ଟା ଭିତରେ ବାତ୍ୟା ସମ୍ଭାବନା ବହୁତ କ୍ଷୀଣ।
एक लो प्रेशर एरिया 9 तारीख का आसपास अंडमान सी में होने का चांसेस है, जो कि 9 तारीख का बाद फिर सब्सिक्वेंट और 2-3 दिन में ये डिप्रेशन बनने का चांसेस है और इसका मूवमेंट टुवर्ड्स हमारा आंध्र प्रदेश एंड उड़ीसा कोस्ट का पास कोस्ट का तरह रहेगा।
ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦରର ପୂର୍ବ ଅନୁମାନ ଅନୁସାରେ ଲଘୁଚାପ କ୍ଷେତ୍ର ଡିପ୍ରେସନ କିମ୍ବା ବାତ୍ୟାର ରୂପ ନେଇପାରେ। ଟ୍ୱିଟ୍ କରି ଆଜି ଏହି ସୂଚନା ଦେଇଛନ୍ତି ଆକ୍ୟୁୱେଦରର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବା ପୂର୍ବରୁ ଅବପାତ ନହେଲେ ବାତ୍ୟାର ରୂପ ନେଇପାରେ ବୋଲି ଆକ୍ୟୁୱେଦର କହିଛି। ଆଗାମୀ 3ରୁ 4 ଦିନ ଭିତରେ ସମ୍ଭାବ୍ୟ ମଡେଲର ଚିତ୍ର ସ୍ପଷ୍ଟ ହୋଇଯିବ। ଅପସରି ଯାଇଛି ମୌସୁମୀ। ଏଭଳି ସମୟରେ ଦାନା ବାନ୍ଧୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ ବଳୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଏବେ ରାଜ୍ୟରେ ବର୍ଷା ଜାରି ରହିଛି। 9 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ 11ରୁ 3 ଦିନ ପୁଣି ବର୍ଷିବ। Bureau report, Kalinga TV.